କରୁଥିଲେ ରଙ୍ଗିଲା ପ୍ରିନ୍ସିପାଲ। ଅନୈତିକ ସମ୍ପର୍କ ଦେଖିଥିବାରୁ ପୁଅକୁ ମାରିଦେଲା କଲେଜ।
ସିଏ କଲେଜରେ ଏମିତି କିଛି ପ୍ରିନ୍ସିପାଲ୍ କି ଷ୍ଟୁଡେଣ୍ଟ, ଗୋଟେ ଷ୍ଟୁଡେଣ୍ଟ ଭିତରେ କିଛି ଅନୈତିକ ସମ୍ପର୍କ ସିଏ ଦେଖିଦେଇଥିବାରୁ ତାକୁ ବି ଧମକ ଦିଆହେଇଥିଲା, ତୁ କାହାକୁ ନ କହିବା ପାଇଁ।
ମାଙ୍କ ସଙ୍ଗୀନ ଅଭିଯୋଗ, ମିଛ କହୁଛି ପୋଲିସ। 5 ମାସ ପରେ ବି ମିଳିଲାନି ପୋଷ୍ଟମର୍ଟମ ରିପୋର୍ଟ।
ଏ 5 ମାସ ହେଇଗଲାଣି, ଆମକୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ମିଳୁନାହିଁ।
ମାରିଦେଇ ଆତ୍ମହତ୍ୟା ରୂପ ଦେଉଛି ଘରୋଇ କଲେଜ। ନ୍ୟାୟ ପାଇଁ ଯନ୍ତର ମନ୍ତର ଯିବେ ମୃତ ଛାତ୍ରଙ୍କ ବାପା ମା।
ଆଜ୍ଞା, ମୋ ପୁଅକୁ ମାରି ଦେଇଛନ୍ତି।
ପ୍ରକୋଷ୍ଠରୁ ଆସିଲା ପରେ ମୋତେ ବାଟରେ କହିଲେ, ଆଜ୍ଞା, ଯଦି ମୁଁ ନ୍ୟାୟ ନ ପାଏ ଏଠି, ତାହେଲେ ସିଜେପି ଯେଉଁ ଅସରପା ଦଳ, ମୁଁ ଜଣଙ୍କ ସହିତ ଯୋଗାଯୋଗ କରିଛି, ମୁଁ ଦିଲ୍ଲୀ ଯିବି। ସେ ମୋତେ କହିଛନ୍ତି ଯନ୍ତର ମନ୍ତ୍ର ପଡ଼ିଆକୁ ଯିବା ପାଇଁ।
ପୁଅକୁ ପଠାଇଥିଲେ ପାଠ ପଢ଼ିବାକୁ, ଘରକୁ ଫେରିଲା ଶବ। ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବାପା ମା। କେବେ ବୁଝିବେ ମୋହନ ମାଝୀ?
ପ୍ରିନ୍ସିପାଲ୍ କି ଗୋଟେ ଷ୍ଟୁଡେଣ୍ଟ ଭିତରେ କିଛି ଅନୈତିକ ସମ୍ପର୍କ ସିଏ ଦେଖିଦେଇଥିବାରୁ ତା କଲେଜରେ ନୃଶଂସ ଭାବେ ମାରି ଦେଇଛନ୍ତି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରିନ୍ସିପାଲଙ୍କ ଅନୈତିକ ସମ୍ପର୍କ ଦେଖିଦେଇଥିବାରୁ ଛାତ୍ରକୁ ମାରିଦେଲା ଘରୋଇ କଲେଜ। 15 ଦିନ ପରେ ପଢ଼ା ସାରି ଘରକୁ ଫେରିଥାନ୍ତା ପୁଅ, ପରୀକ୍ଷା ପୂର୍ବରୁ ମାରିଦେଲା କଲେଜ। 5 ମାସ ପରେ ବି ଆସୁନି ଶବ ବ୍ୟବଚ୍ଛେଦ ରିପୋର୍ଟ। ନ୍ୟାୟ ପାଇଁ ଯନ୍ତର ମନ୍ତର ଯିବି କହିଲେ ମୃତ ଛାତ୍ରର ମା।
ପରୀକ୍ଷା ତାର 15 ଦିନ ଥିଲା। ମୁଁ 5 ମାସ ହେଇଗଲାଣି, ଆମକୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ମିଳୁନାହିଁ ତ।
ପାଠ ପଢ଼ିବା ନାଁରେ ଘରୋଇ କଲେଜରେ ଚାଲିଛି କି ଦେହ ବେପାର? ଏନେଇ ଉଠିଲାଣି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆମର ନୁହେଁ, ଜଣେ ପୁଅ ହରାଇଥିବା ବାପା ମାଙ୍କର ଅଭିଯୋଗ। ପୁଅକୁ ଭଲ ପାଠ ପଢ଼ାଇବା ପାଇଁ ଟାଙ୍ଗି ଅଞ୍ଚଳରେ ଥିବା ଏକ ଘରୋଇ କଲେଜକୁ ପୁଅକୁ ଛାଡ଼ିଥିଲେ ଗରିବ ବାପା ମା। ହେଲେ ପୁଅକୁ ଶବ କରି ଫେରାଇ ଦେଲା କଲେଜ।
ମୋ ପୁଅ କଟକ ଟାଙ୍ଗି ଡ୍ରିମ୍ସ କଲେଜରେ ପଢ଼ୁଥିଲା। 2 ବର୍ଷ ପଢ଼ିଲା, ଆଉ 15 ଦିନ ଆଉ ଥିଲା ତାର। ସେଠୁ ସେ ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ 2ଟା ଏକ୍ଜାମ୍ ଦେଇଛି, ଆଉ 4ଟା ଏକ୍ଜାମ୍ ଥିଲା। ତାକୁ ସେ କଲେଜରେ ନୃଶଂସ ଭାବେ ମାରି ଦେଇଛନ୍ତି।
ପ୍ରିନ୍ସିପାଲର ଅନୈତିକ ସମ୍ପର୍କ ଦେଖିଦେଇଥିବାରୁ ଧମକ ଦେଇଥିଲେ ପ୍ରିନ୍ସିପାଲ, ଏକଥା ମଧ୍ୟ କହିଥିଲେ ମୃତ ଛାତ୍ର। 15 ଦିନ ପରେ ପରୀକ୍ଷା ସରିଥିଲେ ଘରକୁ ନେଇ ଆସିଥାନ୍ତେ ବୋଲି କହିଥିଲେ ବାପା ମା। ତୁ ଜମା ବ୍ୟସ୍ତ ହନା, ଆଉ 15 ଦିନ ପରେ ତୋତେ ଘରକୁ ନେଇ ଆସିବୁ। ହେଲେ ଫେବୃଆରୀ 22ରେ ସବୁକିଛି ଉଜୁଡ଼ି ଯାଇଥିଲା।
ପ୍ରିନ୍ସିପାଲ୍ କି ଗୋଟେ ଷ୍ଟୁଡେଣ୍ଟ ଭିତରେ କିଛି ଅନୈତିକ ସମ୍ପର୍କ ସେ ଦେଖିଦେଇଥିବାରୁ ତାକୁ ବି ଧମକ ଦିଆହେଇଥିଲା, ତୁ କାହାକୁ ନ କହିବା ପାଇଁ। ପରୀକ୍ଷା ତାର 15 ଦିନ ଥିଲା। ମୁଁ ଫେବୃଆରୀ 22 ତାରିଖ ଦିନ କଲେଜ ଯାଇଥିଲି, ବୁଝାବୁଝି କରିକି ଆସିଥିଲି। ଆଉ ସିଆଡ଼କୁ 8 ଦିନ, ଆଉ ଗୋଟେ ସପ୍ତାହ ପରେ ସେ ପଳେଇ ଆସିବ। କେମିତି ଲାଷ୍ଟ ପରୀକ୍ଷା, ତାକୁ ତ ଆଉ ଆଣି ହେବନି ନା। ସେଇଥିପାଇଁ ତ ରବିବାର ଦିନ 22 ତାରିଖରେ ଯାଇକି ତାକୁ ବୁଝାସୁଝା କରିକି ଆସିଲି। 23 ତାରିଖ ଗୋଟେ ଦିନ ଗଲା, 24 ତାରିଖ ଦିନ ସେମାନେ ତାକୁ ମାରିଦେଲେ। ଏ 5 ମାସ ହେଇଗଲାଣି, ଆମକୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ମିଳୁନାହିଁ ତ।
ରାତି ଅଧରେ ଫୋନ୍ ଆସିଲା, ପୁଅର ଆକ୍ସିଡେଣ୍ଟ ହୋଇଛି। ମା ବାପା ପୁଅ ପାଖରେ ପହଞ୍ଚିଲା ବେଳକୁ ସବୁ ସରିଯାଇଥିଲା। ପୁଅ ଦେହରେ ଆଉ ଜୀବନ ନଥିଲା।
ରାତି 2:30 ବେଳକୁ ତା ସାଙ୍ଗମାନେ ମୋତେ ଫୋନ୍ କରି କହୁଛନ୍ତି, ତମ ପୁଅ ଆଉ ଜୀବନରେ ଆଉ, ତମେ ଜଲ୍ଦି ଆସ, ଆଉ ସେ ନାହିଁ, ଆଉ ତାକୁ ପଦ୍ମିନୀ କେୟାରରେ ରଖିଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି। ସେଠୁ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ପଦ୍ମିନୀ କେୟାରରେ ରଖିଛନ୍ତି, ତାର ନିଶ୍ୱାସ ବନ୍ଦ ହେଇଯାଇଛି ସେଠୁ।
ମିଛ କହିଥିଲେ କଲେଜ କର୍ତ୍ତୃପକ୍ଷ, ନ୍ୟାୟ ଦେଲାନି ପୋଲିସ। ପୁଅର ମୃତ୍ୟୁ ପରେ ବାପା ଏବେ ଏକ ପ୍ରକାରର ଶଯ୍ୟାଶାୟୀ ଅବସ୍ଥାକୁ ଗଲେଣି। ମାନସିକ ସ୍ଥିତି ହରାଇଛନ୍ତି ବାପା ମା, ଏଠି ପାଗଳି ପ୍ରାୟ। 5 ମାସ ହେଲା ଥାନାରୁ ବିଧାନସଭା ବୁଲି ବୁଲି ନ୍ୟାୟ ମାଗୁଛନ୍ତି ବାପା ମା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବାକୁ ମଧ୍ୟ ଯାଇଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ମା ବାପା।
ବହୁତ ଆଡ଼େ ଯାଇଛି। ଟାଙ୍ଗି ଥାନା, କଲେଜ, ଟାଙ୍ଗି ଥାନା ତାକୁ ପୁରା କିଣିଦେଲା। ସେମାନେ ସେଠି କିଛି ଯେଉଁଠି ତାଙ୍କ ନିର୍ଦ୍ଦେଶରେ କାମ ଚାଲୁଛି, ଟାଙ୍ଗି ଥାନା ସେ କଲେଜ ନିର୍ଦ୍ଦେଶରେ କାମ କରୁଛି, ସେଠି ଆମକୁ ନ୍ୟାୟ ମିଳିପାରିବନି। ଏସ୍ପିଙ୍କ ଅଫିସକୁ ଗଲି, ହ୍ୟୁମାନ୍ ରାଇଟ୍ ଗଲି, ଚାଇଲ୍ଡ କେୟାର ଗଲି, ସବୁଆଡ଼େ ବୁଲିଛି। 5 ମାସ ହେଲାଣି ଦ୍ୱାର ଦ୍ୱାର ବୁଲିଛି, ନ୍ୟାୟ ଭିକ୍ଷା କରୁଛି। କେଉଁଠି ମୋତେ ମୁଁ ପ୍ରକୃତରେ ସେ କଲେଜର ମାଲିକ ଯିଏ ପ୍ରମୋଦ ରଥ, ମୁଁ ତାଙ୍କୁ ହିଁ ଦୋଷ ଦେବି। ସିଏ କଲେଜ ତ ଚଲେଇ ପାରୁନାହାନ୍ତି, କାହିଁକି ଏମିତି କଲେଜ ରଖିକି କେତେଟା ମା କୋଳ ଖାଲି କରିବେ? ସିଏ ସେ କଲେଜ ତାଲା ପକେଇ ଦେଉ। ଯଦି କଲେଜ ଠିକ୍ ଭାବେ ଶୃଙ୍ଖଳିତ ଭାବେ ନ ଚଲେଇ ପାରିବ, ତାହେଲେ ସେ କଲେଜ ତାଲା ପକେଇ ଦେଉ।
କେତେଟା ପୁଅ ଥିଲେ?
ମୋ ସାଙ୍ଗେ 2ଟା, ଆଉ ଗୋଟେ ଛୋଟ ଛୁଆଟିଏ ଅଛି। ସିଏ ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ ନୁହେଁ। ଏଇ ପୁଅଟି ଉପରେ ଆମର ସାରା ପରିବାର ନିର୍ଭର ଥିଲା। ଯେହେତୁ ଆମର ଗରିବ ଘର, ଖଟିଲେ ଖାଇବୁ। ଯେଉଁ ସେଇ ପିଲାଟା ଉପରେ ଆଶା ଭରସା, ଆମେ ବାପ ସବୁକିଛି, ଆମେ ତା ଉପରେ କେତେ ସ୍ୱପ୍ନ ଦେଖିଥିଲୁ। ଆଜି ସେ ଚାଲିଗଲା। ତା ବାପା, ପୁଅ ଚାଲିଗଲା ଦିନ ତା ବାପା ବିଛଣାରେ ପଡ଼ିଛି, ମୁଖ ପାଲଟି ଯାଇଛି।
ମୁଁ ମାଆଟା ଏକୁଟିଆ ସବୁଆଡ଼େ ବୁଲି ନ୍ୟାୟ ଭିକ୍ଷା ମାଗୁଛି ମୋ ପୁଅ ପାଇଁ।
କ'ଣ ଦାବି ଏବେ ରହିବ ଆପଣଙ୍କର?
ମୁଁ ଆଜି ଆସିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନ୍ୟାୟ ପାଇଁ। ପ୍ରତିଶ୍ରୁତି ମୋତେ ଦେଇଛନ୍ତି ମୋତେ ନ୍ୟାୟ ଦେବେ। ଯଦି ମୋତେ ନ୍ୟାୟ ନ ମିଳିଲା, ତାହେଲେ ଆମେ ବାପା ମା ଆଉ କ'ଣ କରିବୁ ବଞ୍ଚିକି? ଆମେ ଆତ୍ମହତ୍ୟା କରିଦେବୁ।
ପୋଲିସ କଥା ଶୁଣୁନି କି 5 ମାସ ପରେ ବି ପୋଷ୍ଟମର୍ଟମ ରିପୋର୍ଟ ଦେଉନି। ହତ୍ୟାକୁ ଆତ୍ମହତ୍ୟା ରୂପ ଦେଉଛି କଲେଜ, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ବାପା ମା। ରାତି 2ଟାରେ ଶୋଇଲା ପିଲାର ଆକ୍ସିଡେଣ୍ଟ କେମିତି ହେଲା ବୋଲି ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ମା।
ରାତି 2ଟାରେ ଶୋଇବା ପିଲା ରାତି 2ଟାରେ ଆକ୍ସିଡେଣ୍ଟ ହେଇଗଲା, ଏଇଟା କେମିତି ସମ୍ଭବ? ସେ ପଦ୍ମିନୀରେ ଆକ୍ଚୁଆଲି ତାର ଡେଥ୍ ହେଇଯାଇଥିଲା। ସିଏ ମୃତ ଦେହଟାକୁ ନେଇକି କେଉଁଠିକି ଯିବେ? ତାଙ୍କର ପୁଣି କେଉଁ ମେଡ଼ିକାଲ ସହିତ ପୁଣି ଯୋଗାଯୋଗ ହେଲେ ସିନା ସେ ନେବେ। ସେଇ 4 ଘଣ୍ଟା କାଳ ପକେଇକି ରଖିଲେ। ଭଲ ଭଲ ମେଡ଼ିକାଲ ସେଠି ଥିଲା କଟକରେ, ସେଠି କାହିଁକି ନେଲେନି? ନଖରା ସମ୍ ହସ୍ପିଟାଲକୁ କାହିଁକି ନେଲେ? ତାଙ୍କର ସମ୍ ହସ୍ପିଟାଲ ନଖରା ସହିତ ତାଙ୍କର କିଛି କନେକ୍ସନ୍ ଥିବ, ଯେଉଁଠିକି ଗୋଟେ ମୃତଦେହକୁ ପକେଇକି ରଖିକି ତାଙ୍କ କେସ୍ଟାକୁ ସେ ଦବେଇ ଦେଇପାଇଁ। 5 ମାସ ହେଇଗଲାଣି, ଆମକୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ମିଳୁନାହିଁ। ତ ବହୁତ ଆଡ଼େ ଯାଇଛି। ଟାଙ୍ଗି ଥାନା, କଲେଜ, ଟାଙ୍ଗି ଥାନା ତାକୁ ପୁରା କିଣିଦେଲା। ସେମାନେ ସେଠି କିଛି ଯେଉଁଠି ତାଙ୍କ ନିର୍ଦ୍ଦେଶରେ କାମ ଚାଲୁଛି।
ପୋଲିସ ଏସବୁ କିଛି ଜାଣିଶୁଣି ଶବ ବ୍ୟବଚ୍ଛେଦ ରିପୋର୍ଟ 5 ମାସ ହେଲା ଦେଉନି ବୋଲି ଅଭିଯୋଗ କରିଛନ୍ତି ତାଙ୍କର ବାପା ମା। ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବୁ, ନହେଲେ କକରୋଚ ଜନତା ପାର୍ଟିର ସହାୟତା ନେବୁ ବୋଲି ଚେତାବନୀ ଦେଇଛନ୍ତି ମୃତ ଛାତ୍ରଙ୍କ ବାପା ମା।
ପ୍ରକୋଷ୍ଠରୁ ଆସିଲା ପରେ ମୋତେ ବାଟରେ କହିଲେ, ଆଜ୍ଞା, ଯଦି ମୁଁ ନ୍ୟାୟ ନ ପାଏ ଏଠି, ତାହେଲେ ସିଜେପି ଯେଉଁ ଅସରପା ଦଳ, ମୁଁ ଜଣଙ୍କ ସହିତ ଯୋଗାଯୋଗ କରିଛି, ମୁଁ ଦିଲ୍ଲୀ ଯିବି। ସେ ମୋତେ କହିଛନ୍ତି ଯନ୍ତର ମନ୍ତ୍ର ପଡ଼ିଆକୁ ଯିବା ପାଇଁ।
ଯଦି ମୋତେ ନ୍ୟାୟ ନ ମିଳିଲା, ତାହେଲେ ଆମେ ବାପା ମା ଆଉ କ'ଣ କରିବୁ ବଞ୍ଚିକି?
ତେବେ ଦେଖାଯାଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ପୁଅକୁ ହରାଇଥିବା ବାପା ମାଙ୍କୁ ନ୍ୟାୟ ଦେଇପାରୁଛନ୍ତି ନା ପୁଅର ନ୍ୟାୟ ଭିକ୍ଷା କରି କରି ଏ ବାପା ମା ଆତ୍ମାହୁତି ଦେବାକୁ ଯାଉଛନ୍ତି, ନା ସତରେ ସାରା ଦେଶରେ ଗୋଟିଏ ନୂଆ ଆଶାର କିରଣ ଦେଖାଇଥିବା କକରୋଚ ଜନତା ପାର୍ଟି ଏ ବାପା ମାଙ୍କୁ ନ୍ୟାୟ ଦେବା ପାଇଁ କିଛି ସାହାଯ୍ୟ କରିପାରିବ? ସତରେ କ'ଣ ଏ ବାପା ମା କକରୋଚ ଜନତା ପାର୍ଟି ପାଖରେ ପହଞ୍ଚି ତାଙ୍କର ସହାୟତା ନେଇ ଯନ୍ତର ମନ୍ତରରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନ୍ୟାୟ ଭିକ୍ଷା ପାଇଁ ଆନ୍ଦୋଳନ କରିବେ, ନା ଆଗାମୀ ଦିନରେ ପରିସ୍ଥିତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏକଥା ମଧ୍ୟ ନିଶ୍ଚୟ ଲେଖି ଜଣାନ୍ତୁ ଯେ ସମ୍ପୃକ୍ତ କଲେଜର ଏ ପ୍ରିନ୍ସିପାଲ ଜଣକ ବାସ୍ତବରେ ଏତେ ରଙ୍ଗିଲା ନା ସେ ଏ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,